ତଣ୍ଟି ଚିପି ମାରିଲା, ଛୁରୀରେ ଡେଡ୍ ବଡିରୁ ମୁଣ୍ଡକୁ କାଟି କଲା ଅଲଗା। ଯେଉଁଠି ଫିଙ୍ଗିଲା ଡେଡ୍ ବଡି, ତାଠାରୁ 2 କିଲୋମିଟର ଦୂରରେ ନେଇ ଲୁଚାଇଲା କଟା ମୁଣ୍ଡ। ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡର ଏହି ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିବା ଯୁବକ ସହିତ ଡେଡ୍ ବଡି ଡିସ୍ପୋଜାଲରେ ସାହାଯ୍ୟ କରିଥିବା ତାର ସହଯୋଗୀ ବି ଗିରଫ କରାଯାଇଛି। ଦୁହିଁଙ୍କୁ ନେଇ ଡେମୋ କରାଯାଇଛି। ଏଥିସହ ମିଳିଛି ହତ୍ୟାର ଶିକାର ମହିଳାଙ୍କ ପରିଚୟ।
ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା। ତଣ୍ଟି ଚିପି ମାରିଥିଲା, ମୁଣ୍ଡ କାଟି ଫିଙ୍ଗିଥିଲା। ମୃତଦେହ ଫିଙ୍ଗାର ଡେମୋ ଦେଖାଇଲା ଅଭିଯୁକ୍ତ। ଚନ୍ଦକା ହାତୀ ଟ୍ରେଞ୍ଚରୁ ବାହାର କଲା କଟାମୁଣ୍ଡ। ମାତ୍ର ସପ୍ତାହକରେ ମୁଣ୍ଡବିହୀନ ଶବର ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ସହ ହତ୍ୟାକାରୀ ଓ ସହଯୋଗୀକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଏଥିସହ ସାମ୍ନାକୁ ଆସିଛି ମର୍ଡର ପ୍ଲଟ୍, କଟାମୁଣ୍ଡ ଓ ଡେଡ୍ ବଡି ଡିସ୍ପୋଜାଲର ଲୋମଟାଙ୍କୁରା କାହାଣୀ। ପୁଷ୍ପଲତା ରାଉଳ, ବୟସ 28 ବର୍ଷ। ମଞ୍ଚେଶ୍ୱର ଧୀରିକୁଟି ସାହି ବସ୍ତିରେ ରହୁଥିଲେ ପୁଷ୍ପଲତା। ସଞ୍ଜୟ ଓରଫ ଅଙ୍ଗଦ ଦାସ, ପୈତୃକ ଘର ଗଞ୍ଜାମ ଜିଲ୍ଲା ଗୁମା। ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲା ସଞ୍ଜୟ। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟ ସହ ଗଢ଼ି ଉଠିଥିଲା ପୁଷ୍ପଲତାଙ୍କ ସମ୍ପର୍କ। ଏହାରି ଭିତରେ ବିତି ଯାଇଥିଲା 6 ବର୍ଷ। ଭରତପୁର ତାରିଣୀ ନଗର ବସ୍ତିରେ ଘର ତିଆରି କରି ଏକାକୀ ରହିଲେ ପୁଷ୍ପଲତା। ଆଉ ସେପଟେ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହିଲା ସଞ୍ଜୟ। ମଝିରେ ମଝିରେ ସଞ୍ଜୟ ଘରକୁ ଆସୁଥିଲେ ପୁଷ୍ପଲତା। ହଠାତ୍ ସଞ୍ଜୟ ସହ ସମ୍ପର୍କକୁ ପର କରି ଚକେଇସିଆଣୀରେ ରହୁଥିବା ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକଙ୍କୁ ଆମ୍ଫୋଇରେ ବିବାହ କରିନେଲେ, ଯେଉଁଠୁ ସୃଷ୍ଟି ହୋଇଥିଲା ବିବାଦ। କିନ୍ତୁ ପ୍ରୀତିଙ୍କ ସହ ବେଶୀ ଦିନ ପ୍ରେମରେ ବାନ୍ଧି ହୋଇପାରିଲେନି ପୁଷ୍ପଲତା। ବିବାହର ଦିନ କେଇଟା ପରେ ପୁଣି ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ। ପ୍ରତିଶୋଧର ନିଆଁରେ ଜଳୁଥିବା ସଞ୍ଜୟ ଗତ 3 ତାରିଖ ସନ୍ଧ୍ୟାରେ ପୁଷ୍ପଲତାଙ୍କୁ ତଣ୍ଟି ଚିପି କରିଥିଲା ହତ୍ୟା।
ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣୀରେ ରହୁଥିଲେ। କିନ୍ତୁ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା।
ହତ୍ୟାଠାରୁ ଆହୁରି ଲୋମଟାଙ୍କୁରା ଥିଲା କଟାମୁଣ୍ଡର କାହାଣୀ। ପୁଷ୍ପଲତାଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଗଞ୍ଜାମ ଗୁମା ଅଞ୍ଚଳର ସାଙ୍ଗ ରାଜମିସ୍ତ୍ରୀ ଚନ୍ଦୁ ଓରଫ ଶ୍ରୀକାନ୍ତ ଦାସର ସହଯୋଗ ଲୋଡ଼ିଥିଲା ସଞ୍ଜୟ। ଆଇଗିଣିଆ ବଜାରରୁ ଗ୍ଲୋଭ୍ସ ଓ ଛୁରୀ କିଣି ନିଜ ବୋଲେରୋ ଯୋଗେ ରାତି ପ୍ରାୟ 12ଟା ବେଳେ ଅନ୍ଧାରୁଆ ଦାସପୁର ପାଖରେ ଫିଙ୍ଗିଥିଲେ ଡେଡ୍ ବଡି। ଆଉ ଛୁରୀରେ ମୁଣ୍ଡ କାଟି କଟା ମୁଣ୍ଡକୁ ନେଇ 2 କିଲୋମିଟର ଦୂର ଚନ୍ଦକା ହାତୀ ଟ୍ରେଞ୍ଚରେ ଫିଙ୍ଗି ଦେଇଥିଲେ।
ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକେଇ ଦେଇ ଚାଲିଗଲେ।
ହତ୍ୟାକାଣ୍ଡ ପରେ ସଞ୍ଜୟ ଦଶପଲ୍ଲାର ଜଣେ ସାଙ୍ଗ ଘରେ ଲୁଚିଥିଲା। ସଞ୍ଜୟ ସହ ଶ୍ରୀକାନ୍ତଙ୍କୁ ଗିରଫ କରି ମାରାଥନ ଜେରା ପରେ ଦୁହିଁଙ୍କୁ ନେଇ କରାଯାଇଥିଲା କ୍ରାଇମ୍ ସିନ୍ର ରିକ୍ରିଏସନ। ପ୍ରଥମେ ଅନ୍ଧାରୁଆ ଦାସପୁର ଜଙ୍ଗଲଠାରୁ 2 କିଲୋମିଟର ଦୂର ଚନ୍ଦକା ସିଟି ଫରେଷ୍ଟ ଅଞ୍ଚଳରେ ସଞ୍ଜୟ ଓ ଶ୍ରୀକାନ୍ତ ଦେଖାଇଥିଲେ ଡେମୋ। କେମିତି ଦୁହେଁ କଟାମୁଣ୍ଡକୁ ଆଣି ହାତୀ ଟ୍ରେଞ୍ଚରେ ଲୁଚାଇଥିଲେ। ଖୁବ୍ ଶୀଘ୍ର କଟାମୁଣ୍ଡ ସହ ଗଣ୍ଡିକୁ ମିଶାଇ ଡିଏନ୍ଏ ପ୍ରୋଫାଇଲିଂ କରାଯିବ ବୋଲି କହିଛନ୍ତି ଫରେନ୍ସିକ୍ ଏକ୍ସପର୍ଟ।
ସେଇଟା ସ୍ପଷ୍ଟ ଲ୍ୟାବକୁ ଗଲା ପରେ ହବ, ଡିଏନ୍ଏ ପ୍ରୋଫାଇଲିଂ ହେଇସାରିଲା ପରେ କହିହେବ।
ମ୍ୟାଡ଼ାମ, କଟା ମୁଣ୍ଡରୁ କ'ଣ ମ୍ୟାଡ଼ାମ କଲେକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ ହଉ, ବୋନ୍ସ ହଉ, ଯାହା ସ୍କେଲେଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ।
କଟାମୁଣ୍ଡର ରହସ୍ୟ ଖୋଲିବାକୁ ଦିନରାତି ଏକ କରିଦେଇଥିଲେ କମିଶନରେଟ୍ ପୁଲିସର 20 ଜଣ ୟଙ୍ଗ ଅଫିସର। ହତ୍ୟାକାରୀ ପାଖରେ ପହଞ୍ଚିବାକୁ କୌଣସି ତରିକା ଛାଡ଼ି ନଥିଲେ ଏହି ସ୍ପେଶାଲ ଟିମ୍। ଦୁଇ ଅଭିଯୁକ୍ତକୁ ଗିରଫ କରାଯିବା ସହ ଜବତ କରାଯାଇଛି ସଞ୍ଜୟର ବୋଲେରୋ। ଏହି ଜଘନ୍ୟ ହତ୍ୟାକାଣ୍ଡରେ ଥାଇପାରେ ଆଉ କାହାର ସମ୍ପୃକ୍ତି। ସେଥିପାଇଁ ସଞ୍ଜୟ ଓ ଶ୍ରୀକାନ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବେ ତଦନ୍ତକାରୀ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।